अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦି ପୁଅ ଯଦି ପରସ୍ପର ସହିତ କଳିଗୋଳ ହେବେ, ଲଢ଼େଇ କରିବେ, ତାହେଲେ ଏଇଟା ଜମା ଠିକ କଥା ନୁହେଁ ବାବା। ନା ଏ ଘର ପାଇଁ, ନା ତମ ଦି ଜଣଙ୍କ ପାଇଁ, କାହା ପାଇଁ ବି ଏଇଟା ଠିକ ନୁହେଁ। ଦେଖ, ତମେ ଦି ଜଣ ଯେତେବେଳେ ଛୋଟ ଥିଲ ନା, ସେତେବେଳେ ବହୁତ ପାଟିତୁଣ୍ଡ ହଉଥିଲ, ବାଡ଼ିଆ ପିଟା ବି ହଉଥିଲ, କିନ୍ତୁ ସେ ସବୁ ସେ ସମୟରେ ଠିକ ଥିଲା। ହେଲେ ଏବେ ଏତେ ବଡ଼ ହେଲା ପରେ ତମେ ଦି ଜଣ ବଡ଼ ଭଳିଆ ଆଚରଣ ତ କରିବା ଉଚିତ ନା? ଦେଖ ବାବା, ଯାହା କିଛି ବି ସମସ୍ୟା ଆସିବ, ତମେ ଦି ଜଣ ପରସ୍ପର ମିଶିକି ସମାଧାନ କରିନେବା ଉଚିତ। ଏମିତି ପାଟିତୁଣ୍ଡ ଗଣ୍ଡଗୋଳ କରିବା ଜମା ବି ଭଲ କଥା ନୁହେଁ। ମୁଁ ଚାହୁଁଛି ତମେ ଦି ଜଣ ସବୁ ପଛ କଥା ଭୁଲି, ସବୁ ରାଗ ଅଭିମାନ ଛାଡ଼ି ପୁଣି ଥରେ ହାତ ମିଶେଇ ଦିଅ, ଏକାଠି ହେଇଯାଅ ବାବା।
ଆଦର୍ଶ, ସରି।
It's okay ଭାଇ।
ଓ ମାଇ ଗଡ୍, ଭଗବାନଙ୍କୁ ବହୁତ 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 ସାରା ଧନ୍ୟବାଦ, ମୋ ଭାଇ ଦି ଜଣଙ୍କୁ ପୁଣି ଏକାଠି କରିଦେଲେ, ଆଉ ସେଥିପାଇଁ ମୁଁ ଆଜି ବହୁତ ଖୁସି। ଆରେ ହଁ, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତମ ଦି ଜଣଙ୍କର ମନେ ଅଛି ତ? ହଁ, ମୁଁ ଭାବୁଛି ଏଇ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋ ଦି ଭାଇଙ୍କୁ କିଛି ଗୋଟେ ବଡ଼ ଆଉ ଦାମୀ ଜିନିଷଟା ମାଗିବି। ହଁ, କଣ କହୁଛ?
ଆଚ୍ଛା ଠିକ ଅଛି, ତୁ ଗୋଟେ ବଡ଼ ଆଉ ଦାମୀ ଜିନିଷ ମାଗିବୁ, କିନ୍ତୁ ଆମେ ଦୁଇ ଭାଇ ତତେ ସେ ଗିଫ୍ଟ ଦେଲେ ତ?
ଭାଇ ଛାଡ଼େ, ଭାଇ।
ଓ ହେଲା ହେଲା, ତୁ ଯାହା ମାଗିବୁ ଆମେ ତୋତେ ଦବା, ହେଲା? ଏଥର ଖୁସି ତ?
ବହୁତ ଖୁସି।
ଖୁସି ବାବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।